ଆମକୁ ଠିକା ସଂସ୍ଥାରେ କ'ଣ ପାଇଁ ଦିଆଯାଇଛି? ଆମେ ଆଉ ଚାହୁଁନୁ ଏ ଠିକା ସଂସ୍ଥାରେ ରହିକି ଏମିତି ହଇରାଣ ହନ୍ତସନ୍ତ ହେବା। ଆ ପାଖରେ ଗୁହାରି କରିବୁ, ଏଜେନ୍ସି ପାଖରେ ଗୁହାରି କରିବୁ, କ'ଣ ପାଇଁ ଆମେ ଗୁହାରି କରିବୁ? ଆମେ କ'ଣ ଭିକ ମାଗୁଛୁ? ଆମେ ପରିଶ୍ରମ କରୁଛୁ, ଆମ ପରିଶ୍ରମର ମୂଲ୍ୟ ଆମେ ମାଗୁଛୁ। ଦେଖନ୍ତୁ ଆଜ୍ଞା, ଆମର ସବୁ ମାସରେ ଦରମା ସିଏ 12-13 ତାରିଖ କରିଦିଏ। କହି କହି 5 ତାରିଖରୁ ତାକୁ ଆମ ସଂଗଠନ କହି କହି ଆପତ୍ତି କରି କରି ସିଏ 12-13 ତାରିଖ କରିଦିଏ। କମ୍ପାନୀ ଆଲାଣ୍ଡ କମ୍ପାନୀ, ଆମେ ଆଲାଣ୍ଡ କମ୍ପାନୀରେ ଅଛୁ। ତେଣୁକରି ଏଇ ମାସରେ ଆଜ୍ଞା କାମ ବା ବିଏମ୍ସିରେ କାମ କରୁଛୁ, ଝାଡ଼ୁ ଟଲି ସଫାସୁତୁରା କରୁଛୁ। ତେଣୁ କରିକି ଏ କାର୍ଯ୍ୟଟା ହେଉଛି ସରକାରଙ୍କର, ବିଏମ୍ସିର, କିନ୍ତୁ ସିଏ ଏଜେନ୍ସି ମାଧ୍ୟମରେ ଠିକା ସଂସ୍ଥାରେ ଆମକୁ ଦେଇ ଏ ଗରିବ ଲୋକମାନଙ୍କର ପଇସା ଲୁଟିକି ଖାଉଛନ୍ତି, ହଇରାଣ ହନ୍ତସନ୍ତ କରୁଛନ୍ତି। ଏ ଦେଖନ୍ତୁ ଆଜ୍ଞା, ଦୀପାବଳି ହେଉଛି ଆମର ଗୋଟେ ବଡ଼ ପର୍ବ, ଆମ ପିତୃ ପିତା ଶ୍ରାଦ୍ଧ। ଆମ ବାପା ମାଆକୁ ଆମେ ଶ୍ରାଦ୍ଧ ଦେବୁ ନା ଦେବୁନୁ? ସରକାର ମଧ୍ୟ ତାଙ୍କ ବାପା ମାଆକୁ ଶ୍ରାଦ୍ଧ ଦେଉଛନ୍ତି ନା ଦେଉନାହାନ୍ତି? ବିଏମ୍ସି ଦେଉଛି ନା ଦେଉନି? ହଁ, ଆମକୁ ସବୁଥିରୁ ବଞ୍ଚିତ, ସବୁଥିରୁ ବାହାର କ'ଣ ପାଇଁକା କରାଯାଉଛି? ବୋନସ୍ ଫାଇଲା ନେଇଥିଲା 4500, କାହାକୁ 500, କାହାକୁ 1000, କାହାକୁ 2000, କାହାକୁ 4000, 4500। ଏଠି ଆମର କଥା ତୁଟିଥିଲା ବିଏମ୍ସି ସହିତ, ତାକୁ ବି ସେ ଦେଲା ନାହିଁ। 500, 1000 ସବୁ ଲୋକ ପରିଶ୍ରମ କରୁଛନ୍ତି। 12 ମାସ ଖଟି ସାରିଲା ପରେ ସିଏ ଖଣ୍ଡେ କପଡ଼ା କରିବ କି ନୂଆ ଖଣ୍ଡେ ପିନ୍ଧିବ, ସିଏ ତାର ଅଧିକାର ମାଗୁଛି, ଆମକୁ ବୋନସ୍ଟା ଦିଆଯାଉ, ଆମେ କପଡ଼ା ଖଣ୍ଡେ କରିକି ପିନ୍ଧିବୁ। କିନ୍ତୁ କାହାକୁ 1000, କାହାକୁ 500। ଆଜିକାଲି ଦୁନିଆରେ କ'ଣ 1000 ଟଙ୍କାରେ 500 ଟଙ୍କାରେ କପଡ଼ା ହେଉଛି? ଆଚ୍ଛା, ଯଦି ବାପ ମା ପିନ୍ଧିବେ ତାହେଲେ କ'ଣ ତା ପିଲା ପିନ୍ଧିବେନି? ଯଦି ପିଲା ପିନ୍ଧିବେ ତାହେଲେ ଯେଉଁ ବାପ ମାଟି 12 ମାସ ଯାକ ପରିଶ୍ରମ କଲେ ସେମାନେ କପଡ଼ା ଖଣ୍ଡେ ପିନ୍ଧିବେ ନା ପିନ୍ଧିବେନି? ଆମର ପିତୃପିତା ଶ୍ରାଦ୍ଧ, ଆମେ କପଡ଼ା ଖଣ୍ଡେ କରିବୁ ନା କରିବୁନୁ? ଆମେ ଗାଁ ଗଣ୍ଡା ଯିବୁ ନା ନାହିଁ? ଆମର ଖର୍ଚ୍ଚ ଦରକାର ନାହିଁ? ଆମ ବାପ ମାଆକୁ ଆମେ ଶ୍ରାଦ୍ଧ ଦେବୁ। ଆମେ ରୋଜଗାର କରୁଛୁ, ଆମର ଦୁଇ ପଇସାରେ ଆମେ ଆମ ବାପ ମାଆକୁ ଶ୍ରାଦ୍ଧ ବାଢ଼ିବୁ ନା? ଆମେ ଆଠୁ ତାଠୁ ଭିକାରୀ ଭଳିଆ ଭିକ ମାଗିକି କାହିଁକି ଆଣିକି ଶ୍ରାଦ୍ଧ ପତ୍ର ଦେବୁ ଆମ ବାପ ମାଆକୁ? ଆମେ ଚାକିରି କରୁଛୁ ନା, ଆମେ ଆମ ସ୍ୱାଧୀନରେ ଅଛୁ, ଆମେ ଆମ ଅଧୀନରେ ଅଛୁ। ଆମକୁ ଆମ ହକ ଅଧିକାର କ'ଣ ପାଇଁ ଦିଆଯାଉନି? କ'ଣ ପାଇଁ ଆମକୁ ବିଏମ୍ସି ହଇରାଣ କରୁଛି? କ'ଣ ପାଇଁ ସରକାର ହଇରାଣ କରୁଛନ୍ତି? କ'ଣ ପାଇଁ ଏଜେନ୍ସି ହଇରାଣ କରୁଛି? ଆମକୁ ଠିକା ସଂସ୍ଥାରେ କ'ଣ ପାଇଁ ଦିଆଯାଇଛି? ଆମେ ଆଉ ଚାହୁଁନୁ ଏ ଠିକା ସଂସ୍ଥାରେ ରହିକି ଏମିତି ହଇରାଣ ହନ୍ତସନ୍ତ ହେବା। ଆ ପାଖରେ ଗୁହାରି କରିବୁ, ଏଜେନ୍ସି ପାଖରେ ଗୁହାରି କରିବୁ, କ'ଣ ପାଇଁ ଆମେ ଗୁହାରି କରିବୁ? ଆମେ କ'ଣ ଭିକ ମାଗୁଛୁ? ଆମେ ପରିଶ୍ରମ କରୁଛୁ, ଆମ ପରିଶ୍ରମର ମୂଲ୍ୟ ଆମେ ମାଗୁଛୁ। ଆମ ଅଧିକାର ଆମକୁ ଦିଆଯାଉ, ଆମ ପରିଶ୍ରମର ମୂଲ୍ୟ ଆମକୁ ଦିଆଯାଉ। ଭୋଟ କ'ଣ ଦେବୁ? ଭୋଟ କଥା କହିଲା ବେଳକୁ ଆମକୁ ଦୁଃଖ ଲାଗୁଛି ପରା, ଲଜ୍ଜା ଲାଗୁଛି। କାହିଁକି ଜାଣିଛନ୍ତି? ଗୋଟେ ସରକାର 24 ବର୍ଷ ପରେ ବଦଳାଇଲା ପରେ ବିଜେଡ଼ିକି ହଟେଇକି ବିଜେପିକି ଆଣିଲା ବେଳକୁ, ବିଜେପି ଯେତେବେଳେ ଆଇଲା ସେଇ କଥା ସିଏ ପ୍ରତିଶ୍ରୁତି ଦେଇଥିଲା ଗରିବ ଲୋକମାନେ, ମୁଁ ହେଉଛି ଗରିବ ଲୋକର ସରକାର, ମୁଁ ଏ ଲୋକଙ୍କର ସରକାର, ମୁଁ ଏ ରାଜ୍ୟର ସରକାର, ମୁଁ ଏ ଦେଶର ସରକାର। ତାହେଲେ ଦେଶର ସରକାର ଏବେ କେଉଁଠି? ଏ ଗରିବ ଲୋକଙ୍କର ସରକାର କେଉଁଠି? ତାଙ୍କର ନିଦ ଭାଗୁନି। ସେ କ୍ଷମତାକୁ ଆସିଗଲେ, ସେ ସିଟ୍ ଉପରେ ବସିଲେ, ସିଟ୍ ଆମେ ତାଙ୍କୁ ଦେଇଛୁ ନା, ସିଟ୍ରେ ବସି ପଡ଼ିଲା ପରେ କିଏ କାହା କେଉଁ ଗରିବକୁ ପଚାରେ? ବାରମ୍ବାର ଏଠି ଆସିକି ଆମେ ଧାରଣାରେ ବସୁଛୁ, ଭୋକ ଉପାସରେ ଖରାରେ ହନ୍ତସନ୍ତ ହେଉଛୁ। ଦିନେ ହେଲେ ମୋହନ ସରକାର ଆସିକି ପଚାରିଲେଣି ଯେ ତମର ଅସୁବିଧା କ'ଣ, ତମର ଦୁଃଖ କ'ଣ? ଦିନେ ଆମକୁ ପଚାରିଛନ୍ତି? ଏଇଠି ଗୋଟିଏ କଥା ମୁଁ କହିବି, ଯେତେବେଳେ ଆମ ସହଦେବ ଭାଇଙ୍କର ହତ୍ୟା ହେଲା, ସେତେବେଳେ ଆମ ଭାରତୀୟ ମଜଦୁର ସଂଘ ଲିଖିତ ଆକାରରେ ଦେଇଥିଲା ଯେ ଆମକୁ ଠିକା ସଂସ୍ଥାରେ ଦିଆଯାଇଛି, ଆମର କୌଣସି ସୁବିଧା ସୁଯୋଗ ନାହିଁ, କୌଣସି ଫେସିଲିଟି ନାହିଁ, ନା ବୋନସ୍ ଅଛି, ନା ଏରିଏଲ୍ ଅଛି, ନା ଦରମା ଅଛି, ନା ଆମେ ମରି ହଜିଗଲେ ଆମ ପରିବାରକୁ ଟଙ୍କାଟେ ଅଛି, ଆମର କିଛି ନାହିଁ। ତେଣୁ କରିକି ଆମ ସଂଗଠନ ଭାରତୀୟ ମଜଦୁର ସଂଗଠନ ଲେଖିକି ଦେଇଥିଲା ଯେ ଆମ ଲୋକ ଯଦି ମରି ହଜିଗଲେ ଡ୍ୟୁଟି ପରେ ଆମକୁ 30 ଲକ୍ଷ ଟଙ୍କା ଯାବି, ଆମ ଜୀବନ ବୀମା 10 ଲକ୍ଷ ଟଙ୍କା ଆମକୁ ଦିଆଯାଉ। ସେଟା ଲେଖିକି ଦେଇଥିଲା ଭାରତୀୟ ମଜଦୁର ସଂଘ। ବର୍ତ୍ତମାନ ପାଇଁକା ସରକାର ସେଇଟାକୁ ଓଲଟା କରିକି ସୋରେଜ ଲାଇନ୍ ପାଇଁକା ସେଇଟା ଘୋଷଣା କଲେ ଯେ ସଫେଇ କର୍ମଚାରୀଙ୍କୁ ଘର ଦେବୁ, ଜୀବନ ବୀମା 10 ଲକ୍ଷ ଦେବୁ, ଡ୍ୟୁଟି ଉପରେ ମରିଗଲେ 30 ଲକ୍ଷ ଦେବୁ। ସେଟା ଆମ ସଂଗଠନ ଲେଖିକି ଦେଇଥିଲୁ ଏଇ କଣ୍ଟ୍ରାକ୍ଟର ପିଲାମାନଙ୍କ ପାଇଁ। ନା ଅଛି ଆମର ଘର, ନା ଅଛି ଆମର ଦୁଆର, ନା ଅଛି ଆମର ବାସଠାବ, ନା ଅଛି ଆମର ରୋଜଗାର। ତେଣୁ କରିକି ଏ ସରକାରକୁ ମଧ୍ୟ କହିବା ପାଇଁକା ଆମକୁ ଲଜ୍ଜା ଲାଗିଲାଣି, ଦୁଃଖ ଲାଗୁଛି। ଛି, ଆମ ଚାକିରି କରିବା ଧିକ, ଏ ସରକାର ଧିକ, ଆମ ଜୀବନ ବି ଧିକ ହେଇସାରିଲାଣି। ମୋହନ ସରକାର ଏଇ ବା ଏତେ ଗୁଡ଼ିଏ କଥା ଆପଣଙ୍କୁ କହିସାରିଲେଣି, ଆପଣଙ୍କ ଦ୍ୱାରା ଆମେ ସରକାରକୁ ଜଣେଇ ଦେବାକୁ ଚାହୁଁଛୁ ଯେ ଯେଉଁ ପ୍ରତିଶ୍ରୁତି ମୋହନ ସରକାର ଦେଇଥିଲେ ସେଇଟା ଗଲା କୁଆଡ଼େ? ଏ ସରକାର ବଡ଼ ବଡ଼ କଥା କୁହନ୍ତି, କିନ୍ତୁ ଘୋଷଣା କରୁଛନ୍ତି, ଯୋଜନା କରୁଛନ୍ତି, ତାକୁ କାମରେ ତ କରିକି ଦେଖାଅ, ତାହେଲେ ଗରିବ ଲୋକମାନେ ଖୁସି ହେବେ। ନହେଲେ 6 ମାସ ପରେ ଇଲେକ୍ସନ ପୁଣି ଆଉଛି, ପୁଣି ଆମେ ଚାହିଁଲେ ପୁଣି ବିଜେଡ଼ିକି ଆଣିବୁ, ଏ ସରକାରକୁ ମଧ୍ୟ ଆମେ ଏଠୁ ବିଦା କରିବୁ। କାରଣ ଏ ଜନତାଙ୍କ ପାଇଁକା ଏ ସିଟ୍, ଏ ଜନତାଙ୍କ ପାଇଁକା ଆପଣଙ୍କ ରାଜନୀତି। ଯଦି ଏ ଜନତା ନ ରହିବେ ତାହେଲେ ଆପଣ କ'ଣ, ଆପଣଙ୍କ ଗାଦି ତ ରହିବନି, ସରକାର କ'ଣ ରହିବ?
ଆମର ଦରମା ଦିଆଯାଇ ନାହିଁ। ବୋନସ୍ ବି ଦେବାକୁ ଗଲେ ବୋନସ୍ 4500 ଛିଡ଼ିଥିଲା, 2000, 1000, 500 ଏମିତି କରିକି ଛାଡ଼ିଲେ। ତାପରେ ଦରମା ବି ଦେଇନାହାନ୍ତି, ଘର ଭଡ଼ା ବି ଦେଇନାହାନ୍ତି, ପିଲାମାନଙ୍କ ସ୍କୁଲ ଫିସ୍ ବି ଦେଇନାହାନ୍ତି। ତାପରେ ଆମର ଲୋନ୍ ଫୋନ୍ ଆସିକି ଦ୍ୱାରା ସାର୍ ବି ଚିଲା ଚିଲି କରୁଛନ୍ତି, ବି ଦେଇନାହାନ୍ତି।
ବହୁତ ଅସୁବିଧା। ସେ ଯଦି ଆଜି ଧରି ଦରମା ନ ସାରିଲେ କାଲିଠୁ ରାଜରାସ୍ତା ବନ୍ଦ ରହିବ। ନାଇଁ, ଆଜି ତ କାମ ହେଇଛି, କାଲିଠୁ ବନ୍ଦ ରହିବ। ଆମର 700 ଲୋକ ପାଖାପାଖି ପାଇନାହାନ୍ତି। ସେଇଟା ତ ବିଏମ୍ସି କ'ଣ କରିପାରିବେ, ଆମେ ତ କିଛି କହିପାରିବୁନି। ହଁ, ଠିକାଟା ଉଠେଇଦେଲେ ସବୁଠୁ ବହୁତ ବଢ଼ିଆ ହୁଅନ୍ତା। ବହୁତ ହଇରାଣ ହେଉଛନ୍ତି। କାମ ବନ୍ଦ ରହିବ ଯେଉଁ ପର୍ଯ୍ୟନ୍ତ ସେ ଦରମା ନ ଦେଇଛନ୍ତି, କାମ ବନ୍ଦ ରହିବ। 700 ପାଖାପାଖି ହେବ, 700ରୁ ଅଧିକ।